ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଠକି ପାରନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏଭଳି ଏକ ଅଭିଯୋଗ ଆସି ପହଞ୍ଚିଛି ଆମ ନିକଟରେ। ମୋ ସ୍କୁଲ ଅଭିଯାନ ନାଁରେ ସ୍କୁଲ ଛାତ୍ରୀଙ୍କ ଠାରୁ ଆଦାୟ ହେଉଛି ଅର୍ଥ। ଏଭଳି ଏକ ଖବର ଆସିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଧିରିମାଳ କେଜିବିପି ବିଦ୍ୟାଳୟରୁ। ସିନ୍ଧିରିମାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ସ୍କୁଲର କିଛି ଛାତ୍ରୀ ଏହି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସ୍କୁଲର ପାଚେରୀ ନିର୍ମାଣ ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଛାତ୍ରୀମାନଙ୍କଠାରୁ 1000ରୁ 1500 ଟଙ୍କା ଆଦାୟ କରିଥିଲେ। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀମାନଙ୍କୁ ସେମାନଙ୍କର ଦଶମ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରିବା ସମୟରେ ଏହି ଅର୍ଥ ବଦଳରେ ସେମାନଙ୍କୁ କୌଣସି ରସିଦ ମଧ୍ୟ ଦେଇନଥିବା ନେଇ ଛାତ୍ରୀମାନଙ୍କ ସହ ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଅଭିଯୋଗ କରିଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ଶୋଷଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ଯୋଗାଯୋଗ ସମ୍ଭବପର ହୋଇନାହିଁ। ସେପଟେ ମୋ ସ୍କୁଲ ଅଭିଯାନ ଭଳି ମହତ୍ତ୍ୱ କାର୍ଯ୍ୟକ୍ରମର ନାଁ ବ୍ୟବହାର କରିବା ଏକ ଅପରାଧ ବୋଲି ବୁଦ୍ଧିଜୀବୀଙ୍କ ଗହଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ମୋ ନାଁ ବିଦୁସ୍ମିତା କଡ଼େ, ଦଶମ ଶ୍ରେଣୀରେ ପଢ଼ୁଛି। କେଜିବିଭି ସିନ୍ଧିମାଳ ସ୍କୁଲରେ ପଢ଼ୁଥିଲି। ସେଠି ଏଚ୍ଏମ୍ଙ୍କ ନାଁ ହେଉଛି ପ୍ରତିମା ନାୟକ। ଆମ ସ୍କୁଲରେ ସାର୍ଟିଫିକେଟ୍ ପାଇଁ ପଇସା ନେଉଥିଲେ 1500 ଟଙ୍କା ଲେଖାଏଁ। କ'ଣ ପାଇଁ ନେଉଛନ୍ତି ତାହା ବି କହିନାହାନ୍ତି। ପଇସା, ଆମେ ଗରିବ ଲୋକ, ପଇସା କେମିତି ଯୋଗାଡ଼ କରିକି ଦେବୁ ବୋଲି ମ୍ୟାମ୍କୁ କହିଲୁ ତ ମ୍ୟାମ୍ କହିଲେ, ନାଇଁ ସାର୍, ପଇସା ନଦେଲେ ସାର୍ଟିଫିକେଟ୍ ଦେବୁନି। ସେଥିପାଇଁ ଆମେ ପଇସା ଅନ୍ୟ ଜଣଙ୍କଠୁ ମାଗି ଆଣିକି ପଇସା ଦେଇକି ସାର୍ଟିଫିକେଟ୍ ଆଣିଲୁ। ଆଉ ମଝି ମଝିରେ ବି ସେ ପଇସା ମାଗୁଥିଲେ ତ ବାପା କଷ୍ଟ କରିକି ପଇସା ଦେଇ ଦେଉଥିଲେ। ତାପରେ ଆମେ ମ୍ୟାମ୍କୁ ଦେଉଥିଲୁ ପଇସା।
ପାଠ ପଢ଼ୁଛନ୍ତି, ଛାଡ଼ିଥିଲୁ। ଆରେ ଏବେ ପଇସା ମାଗିଲେ, ମେଟ୍ରିକ୍ ପାସ୍ ହେଲା ବୋଲି ପଇସା ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେବୁ? ଗରିବ ଲୋକ, ଘର ଘର କାମ କଲେ ଆମେ ଖାଇବୁ। କେଉଁଠୁ ଆଣିକି ତାଙ୍କର ଏବେ ମାଗିକିନା ପଇସା ମାଗିଲେ ବୋଲି କେତେ ମାଗିକିନା ଦେଲାକୁ ସେମାନେ ଏବେ ତାଙ୍କର ଘରେ କାମ କରୁଛୁ ହେଲା। ସରକାର ତ ସୁଚାରେ ପାଠ ପଢ଼ାଇଲାଣି, ଆମେ ତ ନ ଜାଣବା ଲୋକ। ଏବେ ପଇସା ମାଗିଲାଣି ଦିଦିମାନେ ବୋଲେ ଆମେ କେଉଁଠୁ ଆଣିକରି ଦେବୁ?
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।